ମାଲକାନଗିରି ଜିଲ୍ଲାରେ ମାଓବାଦୀ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ହେଉଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀ ପ୍ରାଣ ହରାଇଥିବା ବେଳେ ମାଓବାଦୀଙ୍କ ଗୁଳିରେ ଜଣେ ଡିଭିଏଫ୍ ଯବାନ ଗୁରୁତର ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଯବାନଙ୍କ ନାଁ ହେଉଛି ଡମ୍ବୁରୁ ବଡ଼ନାୟକ। ଯବାନଙ୍କ ଜଙ୍ଘରେ ଗୁଳି ବାଜିଥିବା ଜଣାପଡ଼ିଛି। MV 79 ଥାନା ଅନ୍ତର୍ଗତ ଜିନେଲଗୁଡ଼ା ଜଙ୍ଗଲରେ ଛତିଶଗଡ଼ରୁ କିଛି ମାଓବାଦୀ ଲୁଚି ରହିଥିବା ନେଇ ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ଏହାପରେ ଏସ୍ଓଜି ଏବଂ ଡିଭିଏଫ୍ ବାହିନୀ ତରଫରୁ ସେଠାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ଭୋର 3ଟା ସମୟରେ ଯବାନମାନେ ମାଓ ଶିବିର ପାଖରେ ପହଞ୍ଚିଥିବା ବେଳେ ଯବାନଙ୍କୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳିଚାଳନା କରିଥିଲେ, ଯାହାର ପାଲଟା ଜବାବ ଦେଇଛନ୍ତି ଯବାନ। ଘଟଣାସ୍ଥଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଆହତ ଯବାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ। ଯାଜପୁର ସଦର ଥାନା ବୁଢ଼ାଘାଟ ନିକଟରେ ଧାରଣାସ୍ଥଳରେ ଆକ୍ରମଣ ହୋଇଥିବା ସୂଚନା। ବିରଜା ହାଟ ଖୋଲିବା ପ୍ରସଙ୍ଗକୁ ନେଇ ସ୍ଥାନୀୟ ଲୋକଙ୍କ ଦ୍ୱାରା ଧାରଣା ଚାଲିଥିବା ବେଳେ ସେହି ବାଟ ଦେଇ ଯାଉଥିଲେ ବିଧାୟକ ହିମାଂଶୁ। ବିଧାୟକଙ୍କ ଗାଡ଼ି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରହିଥିଲା ଅଭିଯୋଗ ହୋଇଛି। ହଠାତ୍ କିଛି ଲୋକ ଠେଙ୍ଗା ଟେକା ପଥରରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ବିଧାୟକଙ୍କ କହିବା କଥା ହେଉଛି କି ବବି ଦାସଙ୍କ ନାଁ ନେଇ ତାଙ୍କ ସମର୍ଥକମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଯାଜପୁରର ଡିଡିଏମ୍ ଅଫିସକୁ କାରରେ ଯାଉଥିଲେ ବିଧାୟକ। ଯାଜପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛନ୍ତି। ସେପଟେ ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯେ ରାଜନୀତିରେ ହିଂସାର ସ୍ଥାନ ନାହିଁ। ବିଧାୟକ ହିମାଂଶୁ ସାହୁଙ୍କ ଉପରେ ତାଙ୍କ କୌଣସି ସମର୍ଥକ ଆକ୍ରମଣ କରିନାହାନ୍ତି। ଆକ୍ରମଣ ସମୟରେ ସେ ଅନ୍ୟ ଏକ ସ୍ଥାନରେ ରାଜନୈତିକ କାର୍ଯ୍ୟକ୍ରମରେ ଥିଲେ, ତେଣୁ ଏଭଳି ଅଭିଯୋଗ ହେଉଛି ଭିତ୍ତିହୀନ। ତାଙ୍କ ଭାଇଙ୍କ ନାଁରେ ମଧ୍ୟ ଗୁରୁତର ଅଭିଯୋଗ ଆଣିଛନ୍ତି ବିଧାୟକଙ୍କ ଗୋଷ୍ଠୀ। ଏନେଇ ସେ ଥାନାକୁ ଯାଇଥିବା ପ୍ରଣବ କହିଛନ୍ତି। ଟ୍ରାକ୍ଟର ଚଳାଇଲେ କେନ୍ଦ୍ରମନ୍ତ୍ରୀ। ରାଉରକେଲାରେ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟନ ସମୟରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଟ୍ରାକ୍ଟର ଏବଂ ପାୱାର ଟ୍ରେଲର ଚଳାଇଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ମେଳାର ଉଦ୍ଦେଶ୍ୟ ହେଉଛି କି ଚାଷୀଙ୍କ ପାଖରେ କୃଷି ଯନ୍ତ୍ରପାତିର ଉପଲବ୍ଧ କରିବା। ବିଭିନ୍ନ କୃଷି ଯନ୍ତ୍ରପାତି ପାଇଁ ଚାଷୀଙ୍କୁ ସରକାରୀ ସହାୟତାରେ କିଭଳି ଯନ୍ତ୍ରପାତି କିଣିବାରେ ସହାୟକ ହୋଇପାରିବ ଏବଂ ଋଣର ସୁବିଧା କରିବା, ସମସ୍ତ ଚାଷୀଙ୍କୁ ସରକାରୀ ଦର ସହିତ ସରକାରୀ ରିହାତି ଯୋଗାଇବା ହେଉଛି ମେଳାର ମୁଖ୍ୟ ଉଦ୍ଦେଶ୍ୟ। ମେଳାକୁ ଉଦ୍ଘାଟନ କରିବା ସହିତ ଜୁଏଲ ଓରାମ ଟ୍ରାକ୍ଟର ଏବଂ ପାୱାର ଟ୍ରେଲର ଚଳାଇଛନ୍ତି। ଏହି ଅବସରରେ ସେ କହିଛନ୍ତି କି ଦେଶ ଯେଉଁଭଳି ଚାଲୁଛି, ଟ୍ରାକ୍ଟର ମଧ୍ୟ ସେହିଭଳି ସୁନ୍ଦର ଭାବରେ ଚାଲୁଛି। ଏହି ମେଳାର ବିଭିନ୍ନ କୃଷି ଯନ୍ତ୍ରପାତି, ଯାହା କୃଷି ସହାୟକ ହେଲା ଭଳି ଟ୍ରାକ୍ଟର, ପାୱାର ଟ୍ରେଲର, ତେଲଘଣା ମେସିନ୍ ସହିତ ବିଭିନ୍ନ ଯନ୍ତ୍ରପାତି ଉପଲବ୍ଧ ରହିଛି। ଚାଷୀଙ୍କୁ ଆଗକୁ ବଢ଼ାଇବାକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପଦକ୍ଷେପକୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଅପରାଧୀ ଦମନ ମିଶନରେ ଆଠଗଡ଼ ପୋଲିସକୁ ସଫଳତା ମିଳିଛି। ଆଠଗଡ଼ ଥାନାର ଜଙ୍ଗଲ ନିକଟରେ ଥିବା ଏକ ଫାର୍ମ ହାଉସରୁ 4 କୁଖ୍ୟାତ ଅପରାଧୀଙ୍କୁ କାବୁ କରିଛି ଆଠଗଡ଼ ପୋଲିସ। ଗୋଟିଏ କାର୍ ସହିତ 2ଟି ବାଇକ୍, 2ଟି ବନ୍ଧୁକ, 14ଟି ଅଫିଟା ଗୁଳି, 4ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଗିରଫ ଅପରାଧୀଙ୍କ ନାଁରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଛି ବୋମା ମାଡ଼, ଦାଦାବଟି ଆଦାୟ, ଡକାୟତି ଭଳି ସଙ୍ଗୀନ ଅଭିଯୋଗ। ତାଙ୍କ ବାଙ୍କି ଏବଂ ଆଠଗଡ଼ ଅଞ୍ଚଳରେ ହୋଇଥିବା ବୋମା ମାଡ଼ରେ ଏମାନଙ୍କର ସମ୍ପୃକ୍ତି ମଧ୍ୟ ରହିଛି। ମୁଖ୍ୟ ଅଭିଯୁକ୍ତ ତଥା ମୋଷ୍ଟ ୱାଣ୍ଟେଡ୍ ବଣ୍ଟି ସହିତ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫଙ୍କ ଭିତରେ ଜଣେ ନାବାଳକ ଥିବାର ସୂଚନା ରହିଛି। ଆଠଗଡ଼ ପୋଲିସ ପକ୍ଷରୁ ଅଧିକ ତନାଘନା ଚାଲିଛି। ଆଠଗଡ଼ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଜିଲ୍ଲା ଅତିରିକ୍ତ ଏସ୍ପି। ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ ଆଗରେ ପ୍ରତିବାଦ। କାଶୀନାଥ ମିଶ୍ର, ପାଣ୍ଡବ ପରିଡ଼ା, କୁନି ବାବାଙ୍କର କୁଶପୁତଳିକା ଦାହ କରିଛନ୍ତି ସାମାଜିକ ସଂଗଠନ। 6 ଦିନ ହେବ କାହିଁକି ଭରତପୁର ପୋଲିସ ମାମଲା ପଞ୍ଜୀକରଣ କରୁନାହିଁ ବୋଲି ଅଭିଯୋଗ କରିଛନ୍ତି। ବେଆଇନ ତଥା ସରକାରୀ ଜମି ଉପରେ ଆଶ୍ରମ ଗଢ଼ି ଉଠିଥିଲେ ବି କାହିଁକି ଭଙ୍ଗାଯାଉନି ବୋଲି ସମାଜସେବୀ ପ୍ରଶ୍ନ କରିଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକିଲା ଆମ୍ବୁଲାନ୍ସ, ଅଧାବାଟରେ ରୋଗୀ ହନ୍ତସନ୍ତ। ବଣାଇ ଉପଖଣ୍ଡର ନରେନ୍ଦ୍ର ଅଞ୍ଚଳରେ ଘଟିଛି ଏହିଭଳି ଏକ ଅଭାବନୀୟ ଘଟଣା। ଏକ ଗୁରୁତର ମହିଳା ରୋଗୀଙ୍କୁ ନରେନ୍ଦ୍ର ଗାଁରୁ 108 ଆମ୍ବୁଲାନ୍ସ ଯୋଗେ ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଉଥିବା ବେଳେ ବାଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ରହିଥିଲା ଆମ୍ବୁଲାନ୍ସ ଗାଡ଼ି। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଆମ୍ବୁଲାନ୍ସ ଅଟକି ରହିଥିଲା। ଡ୍ରାଇଭର ଗାଡ଼ିକୁ ସଜାଡ଼ିବାରେ ଅକ୍ଷମ ହେବାରୁ ମଝି ରାସ୍ତାରେ ଗୁରୁତର ରୋଗୀଟି ଆମ୍ବୁଲାନ୍ସ ଭିତରେ ଛଟପଟ ହେଉଥିବାର ଦେଖିବାକୁ ମିଳିଥିଲା। ଯେତେ ଚେଷ୍ଟା କଲେ ବି ଆମ୍ବୁଲାନ୍ସ ଠିକ୍ ହୋଇପାରିନଥିଲା। 30 କିଲୋମିଟରରୁ ଅଧିକ ଦୂରରେ ଥିବା ଖୁଣ୍ଟଗାଁ ଅଞ୍ଚଳରୁ ଆମ୍ବୁଲାନ୍ସ ଆସିବା ପରେ ଗୁରୁତର ରୋଗୀଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଏନେଇ ଉକ୍ତ 108 ଆମ୍ବୁଲାନ୍ସ ଡ୍ରାଇଭର କହିଛନ୍ତି, ବାରମ୍ବାର ଏମିତି ଅନେକ ଆମ୍ବୁଲାନ୍ସ ବାଟରେ ଖରାପ ହେଉଛି। ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଫଳରେ ଆମେ ଏମିତି ଅସୁବିଧାର ସାମ୍ନା କରୁଛୁ। ଏନେଇ 108 ଆମ୍ବୁଲାନ୍ସକୁ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନୂଆଦିଲ୍ଲୀରେ ଓଡ଼ିଆ କଲଚରାଲ ଆଣ୍ଡ ୱେଲଫେୟାର ଆସୋସିଏସନର ବାର୍ଷିକ ପତ୍ରିକା ଉତ୍କଳ ଗୌରବର ଅଷ୍ଟାଦଶ ସଂସ୍କରଣ ଉନ୍ମୋଚିତ ହୋଇଯାଇଛି। ଏହି ଉତ୍ସବରେ ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖଟୁଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଉତ୍ସବରେ ନୂଆଦିଲ୍ଲୀସ୍ଥିତ ଉତ୍କଳ ଗୌରବର ସମସ୍ତ ଲେଖକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଧୁମଧାମରେ ଶେଷ ହୋଇଯାଇଛି ପ୍ରସିଦ୍ଧ ଖୁଣ୍ଟପାଲିର ବାଲିଯାତ୍ରା ମହୋତ୍ସବ। ଜିରା ନଦୀର ହରି ଏବଂ ହରଙ୍କର ହୋଇଥିଲା ଅପୂର୍ବ ମିଳନ। ବାଲୁକାରେ ନିର୍ମିତ ଶିବଲିଙ୍ଗଙ୍କୁ ପୂଜାର୍ଚ୍ଚନା କରିଥିଲେ ହଜାର ହଜାର ଭକ୍ତ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ଅବସରରେ ଆୟୋଜିତ ହୋଇଛି। 300 ବର୍ଷ ଧରି ବରଗଡ଼ ଜିଲ୍ଲାର ଗାଇସମା ଏବଂ ଖୁଣ୍ଟପାଲି ମଧ୍ୟସ୍ଥ ଜିରା ନଦୀରେ ବାବା ବାଲୁଙ୍କେଶ୍ୱରଙ୍କର ଲିଙ୍ଗ ସ୍ଥାପନା କରି ମାନସିକ ନେଇ ବାଲିଯାତ୍ରା ହୋଇଆସୁଛି। ବାଲିଯାତ୍ରା ସହିତ ମୀନା ବଜାର ଏବଂ ଲୋକ ମହୋତ୍ସବ ଦେଖିବାକୁ ଭକ୍ତଙ୍କର ପ୍ରବଳ ଭିଡ଼ ଜମେ। ଲୁଗା ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ବଡ଼ ହାଟରେ ଥିବା ଏକ ଲୁଗା ଦୋକାନରେ ଅଗ୍ନିକାଣ୍ଡ ହୋଇଛି। ଲକ୍ଷାଧିକ ଟଙ୍କାର ଲୁଗା ପଟା ପୋଡ଼ି ପାଉଁଶ ହୋଇଯାଇଛି। ଭୋରୁ ଅଗ୍ନିକାଣ୍ଡ ହୋଇଥିବାର ସୂଚନା ମିଳିଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବାର ଅନୁମାନ କରାଯାଉଛି। ବଙ୍ଗୋପସାଗରରେ ପରବର୍ତ୍ତୀ ବାତ୍ୟା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟାରେ ପରିଣତ ସମ୍ଭାବନା ରହିଥିବା ବିଶେଷଜ୍ଞମାନେ ଆକଳନ କଲେଣି। ଆଇଏମ୍ଡି ଆକଳନ କରୁଛି କି 23 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆଜି ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇ 23 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। ଲଘୁଚାପ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ 2 ଦିନରେ ଅର୍ଥାତ୍ 25 ତାରିଖ ବେଳକୁ ଅବପାତରେ ପରିଣତ ହେବ। କିନ୍ତୁ ଲଘୁଚାପର ରୂପରେଖ କେମିତି ରହିବ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ଆଇଏମ୍ଡି ପକ୍ଷରୁ କୁହାଯାଇଛି। ସେଭଳି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ କହିଛନ୍ତି ଯେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ଶ୍ରୀଲଙ୍କା ଏବଂ ଦକ୍ଷିଣ ଭାରତରେ ଆସନ୍ତା ସପ୍ତାହ ମଧ୍ୟଭାଗରେ ପ୍ରଭାବ ପକାଇବ ବୋଲି ସେ ଆକଳନ କରିଛନ୍ତି। ତେବେ ଅକ୍ଟୋବର ନଭେମ୍ବର ମାସରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଘନୀଭୂତ ହେବା ପାଇଁ ପାଣିପାଗ କାରକ ସହାୟକ ହୋଇଥାଏ। ଏହି ସିଷ୍ଟମ ଉପରେ ପାଣିପାଗ ବିଭାଗ ନଜର ରଖିଛି। ଅତନୁଙ୍କ ପରେ ଲତିକା, ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ବୟାନ ଦେଇଛନ୍ତି ବିଜେଡି ନେତ୍ରୀ ଲତିକା ପ୍ରଧାନ। ଲତିକାଙ୍କର ଏହି ବୟାନ ରାଜ୍ୟ ରାଜନୀତି ପାଣିପାଗକୁ ଉଷ୍ମ କରିଦେଇଛି। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ତଥା ବେଗୁନିଆପଡ଼ା ବ୍ଲକର କାଳିମେଘି ଗାଁରେ ବିଜେଡିର ପଦଯାତ୍ରା ବେଳେ ଏଭଳି କଥା କହିଛନ୍ତି କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ଲତିକା ଦଳୀୟ କର୍ମୀଙ୍କୁ ସାହସ ଦେବା ସହିତ ଆହ୍ୱାନ ଦେଇଛନ୍ତି ଯେ ଖୁବ୍ କମ୍ ଦିନ ଭିତରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଯିବ। କିଛି ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାରେ ଏକ ସଭାରେ ଅନୁରୂପ ବୟାନ ଦେଇଥିଲେ ସେଠାକାର ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଏବେ ଲତିକାଙ୍କ ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ବିଜେଡିର ଜଣେ ପରେ ଜଣେ ନେତା ଏବଂ ନେତ୍ରୀ କାହିଁକି ଏଭଳି ବୟାନ ଦେଉଛନ୍ତି ତାହା ବୁଝାପଡୁନି। କେଉଁ ଅଙ୍କ ଆଧାରରେ ସେମାନେ ଏପରି କହୁଛନ୍ତି ତାହା ବଡ଼ ଆଶ୍ଚର୍ଯ୍ୟର କଥା। ବିଜେଡି ନେତା ଦିନରେ ସ୍ୱପ୍ନ ଦେଖୁଛନ୍ତି ବୋଲି କଟାକ୍ଷ କରିଛନ୍ତି ମନମୋହନ। ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗାପୁର ଗସ୍ତ ଶେଷ ହୋଇଛି। ସିଙ୍ଗାପୁର ଗସ୍ତର ଶେଷ ଦିନରେ ସିଙ୍ଗାପୁରରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହିତ ମୁଖ୍ୟମନ୍ତ୍ରୀ ଟିମ୍ ଆଲୋଚନା କରିଛନ୍ତି। କାର୍ଯ୍ୟକ୍ରମରେ 400ରୁ ଅଧିକ ପ୍ରବାସୀ ଓଡ଼ିଆ ଯୋଗ ଦେଇଥିଲେ। 2025 ଜାନୁଆରୀ 8ରୁ 10 ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ବି ଅଂଶଗ୍ରହଣ କରିବା ପାଇଁ ଆମନ୍ତ୍ରଣ କରିଥିଲେ। ଓଡ଼ିଶାର ପ୍ରଚାର ପ୍ରସାରରେ ସମର୍ଥନ ସହ ଓଡ଼ିଶା ପ୍ରତି ସେମାନଙ୍କର ଦାୟିତ୍ୱ ନିର୍ବାହ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରବାସୀ ଓଡ଼ିଆ। ପ୍ରବାସୀଙ୍କ ସହିତ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସିଙ୍ଗାପୁର ଗସ୍ତ ଅତ୍ୟନ୍ତ ଫଳପ୍ରଦ ହୋଇଛି, ଯାହା ଆମକୁ ନୂତନ ପଥ ଅନୁସନ୍ଧାନ କରିବାକୁ ଏବଂ ଓଡ଼ିଶାର ଅଭିବୃଦ୍ଧି ଯାତ୍ରା ପାଇଁ ମୂଲ୍ୟବାନ ଜ୍ଞାନ ଆହରଣ କରିବାକୁ ଅନୁମତି ଦେଇଛି। ଆମର ବିଶ୍ୱସ୍ତରୀୟ ପ୍ରଚାର ପ୍ରସାରକୁ ମଜବୁତ କରିବା ପାଇଁ ସମସ୍ତଙ୍କର ସମର୍ଥନ ଏବଂ ଯୋଗଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେମିକାଲ୍ସ ଏବଂ ପେଟ୍ରୋକେମିକାଲ୍ସ, ସବୁଜ ଶକ୍ତି, ଲଜିଷ୍ଟିକ୍, ଆର୍ଥିକ ଶକ୍ତି, ବନ୍ଦର ଭିତ୍ତିକ ଶିଳ୍ପ ଭିତ୍ତିଭୂମି ପରି ବିଭିନ୍ନ କ୍ଷେତ୍ରରେ ଶିଳ୍ପପତିମାନଙ୍କ ସହିତ ଆଲୋଚନା ସମ୍ଭାବ୍ୟ ସହଯୋଗ ପାଇଁ ଦ୍ୱାର ଖୋଲିଯାଇଛି। ଶିଳ୍ପମନ୍ତ୍ରୀ କହିଛନ୍ତି, ବନ୍ଦର ଭିତ୍ତିକ ଶିଳ୍ପ ଭିତ୍ତିଭୂମିରେ ଉନ୍ନତି ଆଣିବା ଏବଂ ଦକ୍ଷତା ବିକାଶ ପଦକ୍ଷେପକୁ ବିସ୍ତାର କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଟୁ। ଏହି ଗସ୍ତ ସମୟରେ ଓଡ଼ିଶା ପ୍ରତିନିଧିଙ୍କ ଯୋଗଦାନ ସିଙ୍ଗାପୁର ସହିତ ଭବିଷ୍ୟତର ସହଯୋଗ ପାଇଁ ମଞ୍ଚ ସ୍ଥିର କରିଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଉତ୍ସର୍ଗୀକୃତ ଯୋଗଦାନ ଏକ ମହତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ତାଙ୍କର ପ୍ରତିବଦ୍ଧତା ଏବଂ ନେତୃତ୍ୱ ବିଶ୍ୱସ୍ତରରେ ଓଡ଼ିଶାର ସ୍ଥିତିକୁ ଦୃଢ଼ କରିବା ତଥା ରାଜ୍ୟ ପାଇଁ ସମ୍ଭାବ୍ୟ ଅଭିବୃଦ୍ଧି ସୁଯୋଗ ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି।
ଏ ଗସ୍ତ ଏକ ସଫଳ ହୋଇଛି। ଓଡ଼ିଶାକୁ ଏକ ଉଦୀୟମାନ ବିଶ୍ୱ ବିନିଯୋଗ ଲକ୍ଷ୍ୟସ୍ଥଳ ଭାବରେ ସ୍ଥାନିତ କରିଛି। ଶେଷ ଦିନରେ ଓଡ଼ିଶାରେ ସିପ୍ ରିସାଇକ୍ଲିଂ ଫେସିଲିଟିସ୍ର ବ୍ୟବସ୍ଥା ପ୍ରତିଷ୍ଠା ନେଇ ମିଲେର ମାର୍ସ ଗ୍ରୁପର ମୁଖ୍ୟଙ୍କୁ ଭେଟିଛନ୍ତି ସିଏମ୍। ସିଙ୍ଗାପୁର ଗସ୍ତର ଚତୁର୍ଥ ଦିନରେ ଅନେକ ପୁଞ୍ଜିପତିଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଥିବା ବେଳେ ସିପ୍ ରିସାଇକ୍ଲିଂ ଫେସିଲିଟିସ୍ ନେଇ ମଧ୍ୟ ଆଲୋଚନା କରିଛନ୍ତି। ଏହା ହେଲେ ବନ୍ଦର ଭିତ୍ତିକ ଶିଳ୍ପ ଭିତ୍ତିଭୂମି ଏବଂ ଲଜିଷ୍ଟିକ୍ କଣ୍ଟେନର ଟର୍ମିନାଲ ଏବଂ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ସମେତ ରାଜ୍ୟ ଅର୍ଥନୀତିକୁ ଆହୁରି ସଶକ୍ତ କରିବ। ଏଥିସହିତ ପିପି ଇନୋଭେସନ ସେଣ୍ଟର ମଧ୍ୟ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଟିମ୍। ଆସନ୍ତା 29ରେ ଭୁବନେଶ୍ୱରରେ ଆୟୋଜିତ ହେବ 3 ଦିନିଆ ଡିଜିପି ଆଇଜି ସମ୍ମିଳନୀ, ଯେଉଁଥିରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଡିଜି ଆଇଜି ସମ୍ମିଳନୀ ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ପୋଲିସ ଡିଜି କହିଛନ୍ତି, ଏହି ସମ୍ମିଳନୀରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସୁରକ୍ଷା ଉପରେ ଆଲୋଚନା କରାଯିବ। ସବୁ ରାଜ୍ୟର ସମସ୍ୟା ଏବଂ ଏହାର ସମାଧାନ ଉପରେ ଆଲୋଚନା କରାଯିବ। ଡିଜି ସମ୍ମିଳନୀ ପାଇଁ ସାରା ରାଜ୍ୟରେ ଏବେ ସ୍ପେଶାଲ ଡ୍ରାଇଭ୍ କରୁଛି ପୋଲିସ। ଏନେଇ ସବୁ ଜିଲ୍ଲା ଏସ୍ପିମାନଙ୍କୁ ଡ୍ରାଇଭ୍ ପାଇଁ ନିର୍ଦ୍ଦେଶ ରହିଛି। ପେସାଦାର ଅପରାଧୀଙ୍କ ଉପରେ ନଜର ରଖିବାକୁ କୁହାଯାଇଛି। ସେପଟେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ସବୁ ରାଜ୍ୟର ପୋଲିସ ଡିଜିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଆସିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ଏହି ସମୟରେ ବିଧାନସଭା ଚାଲିଥିବାରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପରସ୍ପରଠାରୁ ଅଲଗା ହେବେ ଏଆର୍ ରେହମାନ ଏବଂ ତାଙ୍କ ସ୍ତ୍ରୀ ସାଇରା। 1995ରେ ବିବାହ କରିଥିଲେ ଉଭୟ। ଆଉ କିଛି ଦିନ ପରେ ଗ୍ରାଣ୍ଡ 30 ବିବାହ ବାର୍ଷିକୀ ପାଳିଥାନ୍ତେ, କିନ୍ତୁ ତା ପୂର୍ବରୁ ପରସ୍ପରଠାରୁ ଅଲଗା ହେଉଥିବା ନେଇ ମିଳିତ ସାମ୍ବାଦିକ ସମ୍ମିଳନୀରେ ସେମାନେ ଘୋଷଣା କରିଛନ୍ତି। ନିଜ ଓକିଲଙ୍କ ପାଖରେ ବସାଇ ସେ ନିଜ ଜୀବନର ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ଏଆର୍ ରେହମାନ ଏବଂ ସାଇରା। ନିଷ୍ପତ୍ତି ବହୁତ କଷ୍ଟରେ ନେବାକୁ ପଡ଼ିଥିବା ଉଭୟ କହିଛନ୍ତି। ତେବେ ଏତେ କଷ୍ଟ କରୁଥିଲେ କାହିଁକି, କ'ଣ ଦରକାର ଥିଲା ତିନୋଟି ପିଲା ପୁଣି ବଡ଼ ହୋଇସାରିଥିବା ବେଳେ ଏଭଳି ନିଷ୍ପତ୍ତି ନେବାର? ଉଭୟ ରେହମାନ ଏବଂ ସାଇରାଙ୍କ କହିବା କଥା, ସେମାନଙ୍କ ମଧ୍ୟରେ ଭଲ ପାଇବା କିଛି କମ୍ ନଥିଲା, କିନ୍ତୁ ଟେନସନ୍ ଏବଂ ୟାଡୁ ସାଡୁ ସମସ୍ୟା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବ୍ୟବଧାନ ବଢ଼ାଇ ଦେଇଛି। କେହି ବି ଏ ବ୍ୟବଧାନରେ ବ୍ରିଜ୍ ଦେବାକୁ ଚେଷ୍ଟା କଲେ ନାହିଁ, ତେଣୁ କଷ୍ଟରେ ଏଭଳି ନିଷ୍ପତ୍ତି ନେବାକୁ ପଡ଼ିଥିବା ସେମାନେ କହିଛନ୍ତି। ଗ୍ରାଣ୍ଡ 30 ବିବାହ ବାର୍ଷିକୀ ପାଳିବାକୁ ସେମାନଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ ଭଙ୍ଗା ହୃଦୟରେ ତାକୁ ପାଳନ କରିବା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ସାଇରାଙ୍କଠାରୁ ବିଚ୍ଛେଦ ପରେ ପୁନର୍ବିବାହ କରିବେ କି ନାହିଁ ରେହମାନଙ୍କୁ ପ୍ରଶ୍ନ କରିଥିଲେ ସାମ୍ବାଦିକ, ଯାହାର ଉତ୍ତରରେ ସେ କହିଛନ୍ତି, ଝିଅ ଖୋଜିବାକୁ ତାଙ୍କ ପାଖରେ ସମୟ ନାହିଁ। ଜଣେ ସରଳ ସାଧାରଣ ମହିଳା ଯିଏକି ଅଧିକ ପ୍ରୋବ୍ଲେମ ସୃଷ୍ଟି କରୁନଥିବେ ହେଲେ ଚଳିବ। ଏମିତି ସ୍ତ୍ରୀ ମିଳିଲେ ସେ ସମାନ୍ତରାଳ ଭାବରେ ସେ ତାଙ୍କର ମ୍ୟୁଜିକ୍ ସହ ଜୀବନ ରାସ୍ତାରେ ଚାଲିପାରିବେ ବୋଲି କହିଛନ୍ତି। ସ୍ୱାମୀ ସ୍ତ୍ରୀର କଥା ଚାରି କାନ୍ଥ ଭିତରେ ରହିବା କଥା, କିନ୍ତୁ ସାମ୍ବାଦିକ ସମ୍ମିଳନୀରେ ସମ୍ପର୍କର ସବୁ ଗୁମର ଖୋଲି ଦେଇଛନ୍ତି ଏଆର୍ ରେହମାନ ଏବଂ ସାଇରା। ତଥାପି ସେମାନଙ୍କର ପ୍ରାଇଭେସିକୁ ସମ୍ମାନ ଦେବାକୁ ଲୋକଙ୍କୁ ସେମାନେ ନିବେଦନ କରିଛନ୍ତି। ରେହମାନ ଏବଂ ସାଇରାଙ୍କ ପୁଅ ଅମିନ ମଧ୍ୟ ଲୋକଙ୍କୁ ସେହି ଏକା ନିବେଦନ କରିଛନ୍ତି। ସ୍ତ୍ରୀକୁ ହତ୍ୟା କରି କାର୍ ଡିକିରେ ପକାଇ ସ୍ୱାମୀ ଦେଶ ଛାଡ଼ି ଫେରାର। ଭାରତୀୟ ମହିଳା ହର୍ଷିତାଙ୍କୁ ତାଙ୍କ ସ୍ୱାମୀ ପଙ୍କଜ ଲାମ୍ବା ବ୍ରିଟେନରେ ହତ୍ୟା କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। 24 ବର୍ଷୀୟ ହର୍ଷିତା ଗତବର୍ଷ ଅଗଷ୍ଟ ମାସରେ 23 ବର୍ଷୀୟ ପଙ୍କଜ ଲାମ୍ବାଙ୍କୁ ବିବାହ କରିଥିଲେ। ଆରେଞ୍ଜ ମ୍ୟାରେଜ ପରେ ସ୍ତ୍ରୀ ହର୍ଷିତାଙ୍କୁ ସାଥିରେ ନେଇ ବ୍ରିଟେନ ଯାଇଥିଲେ ପଙ୍କଜ, କିନ୍ତୁ ଏବେ ତାଙ୍କର ମୃତ୍ୟୁ ଖବର ଆସିଯାଇଛି। ଗତ 11 ତାରିଖରେ ଲଣ୍ଡନର ଏକ ଅଞ୍ଚଳରୁ ଏକ କାର୍ ମିଳିଥିଲା, ଯାହାର ଡିକିରେ ଥିଲା ହର୍ଷିତାଙ୍କ ମୃତଦେହ। ତେବେ ହର୍ଷିତାଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ କାର ଡିକିରେ ମୃତଦେହକୁ ପକାଇ 145 କିଲୋମିଟର ଦୂରର ଲାଇଫର୍ଡରେ ପକାଇ ଦେଇଥିଲେ ସେ। 10 ତାରିଖରେ ହର୍ଷିତାଙ୍କୁ ତାଙ୍କ ଘର ଲୋକ ଫୋନ୍ କରିଥିଲେ, ପଙ୍କଜ ଫେରିବେ, କିନ୍ତୁ ସେ ଖାଦ୍ୟ ପ୍ରସ୍ତୁତିରେ ବ୍ୟସ୍ତ ଥିବା କହିଥିଲେ। କିନ୍ତୁ ତାପରେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ହର୍ଷିତାଙ୍କର ପରିବାର ଲୋକ ଲଣ୍ଡନ ପୋଲିସକୁ ଯୋଗାଯୋଗ କରିଥିଲେ। ଆଉ ପୋଲିସ 14 ତାରିଖରେ କାର୍ ସହିତ ମୃତଦେହ ପାଇବା ପରେ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଧିକାଂଶ ସମୟ କଳି ଝଗଡ଼ା ଲାଗି ରହୁଥିବା ପଡ଼ୋଶୀ କହିଛନ୍ତି। ସେପଟେ ପଙ୍କଜ ବ୍ରିଟେନରୁ ଫେରିବା ହୋଇଯାଇଥିବା ବେଳେ ତାଙ୍କୁ ଧରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଲଣ୍ଡନ ପୋଲିସ। ସ୍କୁଲରେ ପଶି ଶିକ୍ଷୟିତ୍ରୀଙ୍କୁ ଗଳା କାଟି ହତ୍ୟା କରିଦେଲା ଦୁର୍ବୃତ୍ତ। ତାମିଲନାଡୁରୁ ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି। 26 ବର୍ଷୀୟ ଶିକ୍ଷୟିତ୍ରୀ ରମଣୀଙ୍କୁ ହତ୍ୟା କରିଛି 30 ବର୍ଷୀୟ ମଦନ। କିଛି ଦିନ ତଳେ ଉଭୟଙ୍କର ବିବାହ ନେଇ ଦୁଇ ପରିବାର ଭିତରେ କଥାବାର୍ତ୍ତା ହୋଇଥିଲା, କିନ୍ତୁ ରମଣୀ ଏହି ବିବାହ ପ୍ରସ୍ତାବରେ ରାଜି ହୋଇନଥିଲେ। ସ୍କୁଲରେ ପଶି ଶିକ୍ଷୟିତ୍ରୀଙ୍କୁ ଗଳା କାଟି ହତ୍ୟା କରିଦେଇଛି ଦୁର୍ବୃତ୍ତ, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହେଉଛି।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ। ତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ। ଯାଜପୁର ବୁଢ଼ାଘାଟରେ ଆକ୍ରମଣ ହୋଇଛି। ଡିଡିଏମ୍ ଅଫିସକୁ ମିଟିଂ ପାଇଁ ଗଲାବେଳେ ତାଙ୍କ ଉପରେ ଏହି ଆକ୍ରମଣ ହୋଇଥିଲା। ବିଧାୟକ ହିମାଂଶୁ ସାହୁ ଅଭିଯୋଗ କରିଛନ୍ତି ଯେ ପ୍ରଣବ ପ୍ରକାଶ ଦାସଙ୍କର ସମର୍ଥକମାନେ ତାଙ୍କ ଉପରେ ଏହି ଆକ୍ରମଣ କରିଛନ୍ତି। ଦୁର୍ବୃତ୍ତମାନେ ବିଧାୟକଙ୍କର ଗାଡ଼ି କାଚ ଭାଙ୍ଗି ଦେଇଛନ୍ତି। ପୋଲିସ ଉପସ୍ଥିତିରେ ଦୁଇ ପକ୍ଷ ମଧ୍ୟରେ ମାରପିଟ ହୋଇଛି। ଆଉ ଏହାର ପ୍ରତିବାଦରେ ବିଧାୟକଙ୍କର ସମର୍ଥକ ରାସ୍ତାରୋକ କରିଥିଲେ। ସରିଲା ହାଇ ଭୋଲ୍ଟେଜ୍ ମତଦାନ। ଇଭିଏମ୍ରେ ସିଲ୍ ହୋଇଯାଇଛି ଦଳ ସହ ପ୍ରାର୍ଥୀଙ୍କର ଭାଗ୍ୟ। 23 ତାରିଖ ଗଣତି ପୂର୍ବରୁ ସାମ୍ନାକୁ ଆସିଛି ଏକ୍ଜିଟ୍ ପୋଲ୍ ଆକଳନ, ଯାହାକୁ ନେଇ ବଢ଼ିଯାଇଛି ଉତ୍କଣ୍ଠା। କାରଣ ଅଧିକାଂଶ ଏକ୍ଜିଟ୍ ପୋଲ୍ ସଂସ୍ଥାର ଆକଳନ ଅନୁସାରେ ମହାରାଷ୍ଟ୍ରରେ ପୁଣି ଫେରିବ ଏନ୍ଡିଏ ସରକାର। 7ରୁ 3ଟି ସଂସ୍ଥା ଏନ୍ଡିଏ ସପକ୍ଷରେ, 4ଟି ସଂସ୍ଥାର ଆକଳନ କିନ୍ତୁ ଅସ୍ପଷ୍ଟ। ତେବେ ଅଧିକାଂଶ ଆକଳନରେ ବହୁମତ ଛୁଇଁ ପାରୁନି ଇଣ୍ଡିଆ ମେଣ୍ଟ। ମାଟ୍ରିକ୍ସ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 150ରୁ 170, ଇଣ୍ଡି ମେଣ୍ଟକୁ 110ରୁ 130, ଅନ୍ୟକୁ 8ରୁ 10 ଆସନ ମିଳିବା ନେଇ ଆକଳନ କରାଯାଉଛି। ଅନ୍ୟପଟେ ପିମାର୍କ୍ୟୁ ଅନୁସାରେ ଏନ୍ଡିଏକୁ 137ରୁ 157, ଇଣ୍ଡି ମେଣ୍ଟକୁ 126ରୁ 146 ଏବଂ ଅନ୍ୟକୁ 2ରୁ
ଲିଣ୍ଡା ମ୍ୟାକମୋହନ ହେବେ ଆମେରିକା ଶିକ୍ଷା ବିଭାଗର ମୁଖ୍ୟ। ଏଜୁକେସନ ଡିପାର୍ଟମେଣ୍ଟ ତାଙ୍କ ନେତୃତ୍ୱରେ ହିଁ ଚାଲିବ। ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଏହି ନିଯୁକ୍ତି ଦେଇଛନ୍ତି। ବିଶ୍ୱ ରେସଲିଂ ଏଣ୍ଟରଟେନମେଣ୍ଟ ବା ଡବ୍ଲ୍ୟୁଡବ୍ଲ୍ୟୁଇର ପୂର୍ବତନ ସିଇଓ ଲିଣ୍ଡା ମ୍ୟାକମୋହନଙ୍କ ନେତୃତ୍ୱରେ ଆମେରିକାର ଶିକ୍ଷା ବ୍ୟବସ୍ଥାରେ ଅନେକ ସୁଧାର ଆସିବ ବୋଲି ଟ୍ରମ୍ପ କହିଛନ୍ତି। କେବଳ ସେତିକି ନୁହେଁ, ଶିକ୍ଷା ବୋର୍ଡରେ 2 ବର୍ଷ ଥିଲେ ପୂର୍ବରୁ ମଧ୍ୟ ଲିଣ୍ଡା ମ୍ୟାକମୋହନ। 2009ରେ ସେ ଡବ୍ଲ୍ୟୁଡବ୍ଲ୍ୟୁଇ ସିଇଓ ପଦ ଛାଡ଼ି ସିନେଟ୍ ପାଇଁ ନିର୍ବାଚନ ଲଢ଼ିଥିଲେ। ଆସନ୍ତା ଜାନୁଆରୀ 20 ତାରିଖରେ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବେ ଡୋନାଲ୍ଡ ଟ୍ରମ୍ପ। ତେବେ ତା ପୂର୍ବରୁ ବିଭିନ୍ନ ପ୍ରମୁଖ ପଦପଦବୀରେ ସେ ନିଯୁକ୍ତି ଦେଇ ଚାଲିଛନ୍ତି। ପାଖାପାଖି 4000 ପ୍ରମୁଖ ପଦପଦବୀରେ ସାନି ନିଯୁକ୍ତି ଦେବେ ଟ୍ରମ୍ପ, ଯେଉଁଥିପାଇଁ ଏକ ଟ୍ରାଞ୍ଜିସନ କମିଟି ଗଠନ ହୋଇଥିବା ବେଳେ ତାଙ୍କ ଉପାଧ୍ୟକ୍ଷ ଅଛନ୍ତି ଲିଣ୍ଡା ମ୍ୟାକମୋହନ। ଆମେରିକାର ସଂଘୀୟ ଶିକ୍ଷା ବ୍ୟବସ୍ଥାକୁ ରାଜ୍ୟଭିତ୍ତିକ କରିବାକୁ ଯୋଜନା ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହା ସପକ୍ଷରେ ଲିଣ୍ଡା ମ୍ୟାକମୋହନ ମଧ୍ୟ ଅଛନ୍ତି। ନିର୍ବାଚନ ବେଳେ ଟ୍ରମ୍ପଙ୍କ ପାଇଁ ପ୍ରଚାର କରିବା ସହିତ ଆର୍ଥିକ ଅନୁଦାନ ମଧ୍ୟ ଦେଇଛନ୍ତି ଲିଣ୍ଡା ମ୍ୟାକମୋହନ। ଉଡୁଛି ଟଙ୍କା, ନିରୋଳା 500 ଟଙ୍କିଆ ଖାଲି ଉଡୁଛି। କିଏ ଯେମିତି ପାରୁଛି ଟଙ୍କା ଉଡ଼ାଉଛି। କିଏ ଜେସିବି ଶୁଣ୍ଢରେ ଛିଡ଼ା ହୋଇ ଟଙ୍କା ଉଡ଼ାଉଛି ତ ଆଉ କିଏ ଆପଣ ଦେଖୁଛନ୍ତି ଛାତ ଉପରେ ଥାଇ ଉଡ଼ାଉଛି। ହାତ ପୁରାଇ ଜରିରୁ ପୁଳା ପୁଳା ଟଙ୍କା ଆଣୁଛନ୍ତି ଆଉ ଉଡ଼ାଉଛନ୍ତି। ଉତ୍ତରପ୍ରଦେଶର ସିଦ୍ଧାର୍ଥନଗର ଜିଲ୍ଲାରୁ ଏଇଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ତା ପୁଣି ବାହାଘର ଶୋଭାଯାତ୍ରା ବେଳେ। ବାହାଘରରେ ସାମିଲ ହୋଇଥିବା ଅତିଥିମାନେ ଏମିତି ପୁଳା ପୁଳା ଟଙ୍କା ଉଡ଼ାଇ ଚାଲିଛନ୍ତି। କେବଳ 500 ଟଙ୍କିଆ 20 ଲକ୍ଷ ଟଙ୍କା ଏମିତି ଫିଙ୍ଗି ଦେଇଛନ୍ତି। ବର ପକ୍ଷରୁ ଅତିଥିମାନେ ହିଁ ଏମିତି ଟଙ୍କା ଉଡ଼ାଇଛନ୍ତି। କିଛି ସମ୍ପ୍ରଦାୟର ବିବାହ ପରମ୍ପରାର ଗରିବଙ୍କୁ ଦାନ ଦେବାର ବିଧି ଅଛି, କିନ୍ତୁ ଯେଉଁଭଳି ଭାବରେ ଅତିଥିମାନେ ଟଙ୍କା ଫିଙ୍ଗୁଛନ୍ତି, ଲୋକମାନେ ଟଙ୍କା ନେବାକୁ ଯେମିତି ହେଉଛନ୍ତି, ଦରକାର ପଡ଼ିଲେ ହୁଏତ ଏଇ ଗୋଟେ ଦଳାଚକଟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାନ୍ତା, କିନ୍ତୁ ଭାଗ୍ୟ ଭଲ, ସେମିତି କିଛି ହେଇନି। ସେପଟେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। କେହି କେହି ମଜାରେ କହୁଛନ୍ତି, ଆୟକର ବିଭାଗକୁ ଟିକେ ଫୋନ୍ କରାଯାଉ। ଓଡ଼ିଶାକୁ ନକ୍ସଲ ମୁକ୍ତ କରିବା ପାଇଁ ରାଜ୍ୟ ପୋଲିସର ମିଶନ ଜାରି ରହିଛି। ଦକ୍ଷିଣ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକରେ ନକ୍ସଲଙ୍କ ଗତିବିଧି ପ୍ରାୟତଃ ନାହିଁ କହିଲେ ଚଳେ। କିନ୍ତୁ ଚିନ୍ତାର ବିଷୟ ହେଉଛି କି ରାଜ୍ୟର ଦକ୍ଷିଣାଞ୍ଚଳକୁ ଛାଡ଼ି ଲାଲବାହିନୀ ଏବେ କନ୍ଧମାଳ ବୌଦ୍ଧ ସୀମାନ୍ତ ଘଞ୍ଚ ଜଙ୍ଗଲରେ ଘୁରି ବୁଲୁଛନ୍ତି। କିଛି ଦିନ ତଳେ ନକ୍ସଲ ସନ୍ଦେହରେ ଜଣେ ଯୁବକଙ୍କୁ କାବୁ କରିଥିଲେ ସୁରକ୍ଷାକର୍ମୀ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା କହୁଛି କି ବୌଦ୍ଧର ସୀମାନ୍ତ ଜଙ୍ଗଲରେ ଅନେକ ସମୟରେ ସୁରକ୍ଷାକର୍ମୀଙ୍କ ସହିତ ନକ୍ସଲଙ୍କର ଗୁଳି ବିନିମୟ ହେଉଛି। ନକ୍ସଲ ଶିବିରରୁ ବହୁ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ବୌଦ୍ଧ କନ୍ଧମାଳ ଜିଲ୍ଲାରେ ନକ୍ସଲଙ୍କର କେକେବିଏନ୍ ସଂଗଠନ ସକ୍ରିୟ ଥିବାର ଆଭାସ ମିଳିଛି। କେକେବିଏନ୍ ବା କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ସଂଗଠନରେ ବହୁ କ୍ୟାଡରଭୁକ୍ତ ନକ୍ସଲ ଥିବା କୁହାଯାଉଛି। ଏହି ସଂଗଠନରେ କେବଳ ଓଡ଼ିଶା ନୁହେଁ, ଛତିଶଗଡ଼ର ବହୁ ନକ୍ସଲ ଅଛନ୍ତି। ବୌଦ୍ଧ ଜିଲ୍ଲାକୁ ଲାଗିଛି କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା, ଆଉ କଳାହାଣ୍ଡି ଜିଲ୍ଲାକୁ ଲାଗିଛି ଛତିଶଗଡ଼ର ସୀମା। ବୌଦ୍ଧର ଖୁଣ୍ଟିଗୁଡ଼ା ଅଞ୍ଚଳରୁ ଏହି ତିନୋଟି ଜିଲ୍ଲାକୁ ଘଞ୍ଚ ଜଙ୍ଗଲ ମଧ୍ୟରେ ରାସ୍ତା ରହିଛି। ଏହି ଜିଲ୍ଲାର ସୀମା ନିର୍ଦ୍ଧାରଣ କରୁଛି ଖଡ଼ଙ୍ଗ ନଦୀ। ନକ୍ସଲମାନେ ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ କୌଣସି ହିଂସା ଭିଆଇଲେ କିମ୍ବା ପୋଲିସର ବଡ଼ ଅପରେସନ ହେଲେ ସେମାନେ ଖଡ଼ଙ୍ଗ ନଦୀ ଏବଂ ଜଙ୍ଗଲ ପାର ହୋଇ ବୌଦ୍ଧ ଜିଲ୍ଲାର ଜଙ୍ଗଲରେ ଆତ୍ମଗୋପନ କରିଥାନ୍ତି। ଖଡ଼ଙ୍ଗ ନଦୀ ଏପଟେ କନ୍ଧମାଳ ଜିଲ୍ଲାର ଲଣ୍ଡା ଗାଁ ଥିବାବେଳେ ଆରପଟେ ରହିଛି ବଲାଙ୍ଗୀର ଜିଲ୍ଲାର ଜାମୁଟ ଅଞ୍ଚଳ। ଆଉ ଚାରିପଟେ ରହିଛି ବିସ୍ତୀର୍ଣ୍ଣ ଜଙ୍ଗଲ ଏବଂ ପାହାଡ଼, ଯେଉଁ ନକ୍ସଲମାନେ ସେମାନଙ୍କର କାର୍ଯ୍ୟକଳାପ ଜାରି ରଖିବାକୁ ଉପଯୁକ୍ତ ସ୍ଥାନ ବୋଲି ବାଛି ନେଇଛନ୍ତି। ଏହି ବର୍ଷ କେକେବିଏନ୍ ସଂଗଠନରେ ବହୁ ହାର୍ଡକୋର ନକ୍ସଲ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଗତ ଏପ୍ରିଲ ମାସରେ କଣ୍ଟାମାଳର ପଢ଼େଇ ଡ୍ୟାମ୍ ପାଖ ଜଙ୍ଗଲରେ ପୋଲିସ ଗୁଳିରେ ଦୁଇ ନକ୍ସଲ ନିହତ ହୋଇଥିଲେ। ସେମାନଙ୍କର ଘର ଛତିଶଗଡ଼ର ସୁକମା ଏବଂ ବିଜାପୁରରେ ବୋଲି ଜଣାପଡ଼ିଥିଲା। ମେ ମାସରେ ବୌଦ୍ଧ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ 9 ମାଓବାଦୀ। ବୌଦ୍ଧ ସମେତ 5 ଜିଲ୍ଲାରେ ନକ୍ସଲଙ୍କ ଗତିବିଧି ବଢ଼ୁଥିବାରୁ ନିକଟରେ ସମୀକ୍ଷା କରିଛନ୍ତି ପୋଲିସ ଡିଜି। ନକ୍ସଲ ଦମନ ଅପରେସନକୁ ଜୋରଦାର କରିବା ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁପ୍ରିଣ୍ଟ। 2023 ନଭେମ୍ବର 25ରେ ବ୍ରହ୍ମପୁରର ଗୋଇଲୁଣ୍ଡି ଛକରେ ଥିବା ଏକ ଲଜ୍ର ଡର୍ମିଟୋରୀରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ମୃତ ମହିଳା କାମନା କ୍ରିଷ୍ଣାପଲ୍ଲୀଙ୍କୁ ହତ୍ୟା କରିବା ଅଭିଯୋଗରେ ସ୍ୱାମୀ ସମିତ ମୋହନଙ୍କୁ ଗିରଫ କରାଯାଇଛି। କେରଳର ସଜିତ ମଞ୍ଜିଲ ପରିପାଲି ଥାନାର ଇଜିପୁରମ ଗାଁର ସମିତ ମୋହନଙ୍କ ସ୍ତ୍ରୀ କାମନାପଲ୍ଲୀ କ୍ରିଷ୍ଣାବେଣୀଙ୍କୁ ସାଙ୍ଗରେ ଆଣି ବ୍ରହ୍ମପୁର ଆସିଥିଲେ। କିନ୍ତୁ ସ୍ୱାମୀ ଫେରାର ହୋଇଯାଇଥିବା ବେଳେ ଲଜ୍ରୁ ମିଳିଥିଲା ସ୍ତ୍ରୀଙ୍କର ମୃତଦେହ। ତାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ହତ୍ୟା ଘଟଣା ଘଟିବାର ପ୍ରାୟ ଏକ ବର୍ଷ ପରେ ପୋଲିସ ଅଭିଯୁକ୍ତକୁ ଚିହ୍ନଟ କରି ଗିରଫ କରିବାରେ ସକ୍ଷମ ହୋଇଛି। ହତ୍ୟା ହୋଇଥିବା ଲଜ୍କୁ ଯାଇ ପୋଲିସ ଅଭିଯୁକ୍ତର ସିନ୍କୁ ରିକ୍ରିଏସନ କରିଛି ଏବଂ କିଭଳି ହତ୍ୟା କରିଥିଲା ପୋଲିସ ସେ ଦିଗରେ ମଧ୍ୟ ଡେମୋ ଦେଖାଇଛି ଅଭିଯୁକ୍ତ ସ୍ୱାମୀ। ଏଥିସହିତ ସେଦିନ ରାତିରେ ଏମିତି କ'ଣ ହୋଇଥିଲା ସମସ୍ତ ତଥ୍ୟ ମଧ୍ୟ ପୋଲିସ।